ନମସ୍କାର ଦର୍ଶକ ବନ୍ଧୁ, ଆମ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହେଲାଣି ପ୍ରବଳ ଖରା, ମନ ଚାହୁଁଛି ଖାଲି ଥଣ୍ଡା ଥଣ୍ଡା ପିଇବାକୁ। ଖଣ୍ଡ ଖଣ୍ଡ ବସା ଦହିରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ସାଙ୍ଗକୁ ବରଫ ଦିଆ ଥଣ୍ଡା ଥଣ୍ଡା ରାବିଡ଼ି ଲସି ଗୋଟେ ଗ୍ଲାସ୍ ପିଇଦେଲେ ଭୋକ ଶୋଷ ଦୁଇଟା ଯାକ ଏକାବେଳକେ ମେଣ୍ଟିଯିବ। ଏଇ ଲସିକି ବନେଇବା ପାଇଁ ଆମେ ଘରେ ତିଆରି କରିବା ଏକଦମ ଏଇଭଳି ଗାଢ଼ା ଗାଢ଼ା ଲଚ୍ଛାଦାର ରାବିଡ଼ି। ଏଇଭଳି ପରଫେକ୍ଟ ରାବିଡ଼ି ଲସି ବନେଇବା ପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ଇଏ ହେଲା ମାର୍କେଟର ପ୍ୟାକେଟ୍ ବାଲା ଦହି। ଏଇ ଦହିରେ ଟିକେ ଏକ୍ସେସ୍ ପାଣି ଥାଏ। ଏଇ ଦହିରେ ଯଦି ଆମେ ଲସି ବନଉଛେ ନା, ଦହିର ମିକ୍ସଚର ଆମର ବିଲକୁଲ ପାଣି ପାଣି ବନିବ, ଯେଉଁଟାକି ପିଇବାକୁ ଆଦୌ ଭଲ ଲାଗିବ ନାହିଁ। ସେଥିପାଇଁ ଗୋଟିଏ ଷ୍ଟ୍ରେନର ଉପରେ ଆମେ ଦହିକୁ ଛାଣି ନେବା। ଏଠି ଅଧା ଲିଟର ଦହି ମୁଁ ନେଇଛି। ଆକୁ ଛାଣିକି ଆଉ ଟିକେ ଗାଢ଼ା କରିବା। ଏପଟେ ଦହିକୁ ଆମେ ଷ୍ଟ୍ରେନରରେ ପକାଇଦେଲେ, ଆଉ ଗୋଟେ ସାଇଡ଼ରେ ଆମେ ରାବିଡ଼ି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ରାବିଡ଼ି ବନେଇବାକୁ ହେଲେ ଆମକୁ ଏମିତି ମୋଟା କଡ଼େଇ ବା ଗୋଟେ ଭାରି କଡ଼େଇର ବ୍ୟବହାର କରିବା ଦରକାର। ପତଳା କଡ଼େଇ ଆଦୌ ନେବେ ନାହିଁ। ରାବିଡ଼ିରେ ଏଠି ଆମେ ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ 2 ଚାମଚ ଚିନିକୁ ଫାଷ୍ଟ କାରମାଲାଇଜ୍ କରିବା। ଏଇ ପ୍ରୋସେସଟି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରି ଆମେ ଚିନିକୁ କାରମାଲାଇଜ୍ କରିବା। ଏବେ ଚିନି ଆମର କାରମାଲାଇଜ୍ ହେଇଗଲାଣି। ଚିନିରୁ ଗୋଟେ ବଢ଼ିଆ କଲର୍ ବାହାରି ଆସିଲାଣି। ଏତିକି ବେଳେ ଆମେ ଅଧ କପ୍ କ୍ଷୀର ସେଥିରେ ଦେଇଦେବା। ଚିନିକୁ କାରମାଲାଇଜ୍ କଲାବେଳେ ଟିକେ ଧ୍ୟାନ ରଖିବେ, ଯେମିତି ଚିନି ପୋଡ଼ି ନଯାଏ। ଯଦି ଚିନି ପୋଡ଼ିଯିବ ନା, ଏକଦମ ପିତା ଟେଷ୍ଟ ଆସିଯିବ। ଏବେ 1 ଲିଟର କ୍ଷୀରକୁ ସମ୍ପୂର୍ଣ୍ଣ ଆମେ କଡ଼େଇରେ ଦେଇଦେବା। ଏବେ ଦେଖନ୍ତୁ, ଏଠି କ୍ଷୀର ଆମର ଫୁଟିଗଲାଣି, କଡ଼େଇର ଚାରିପାଖ ସର ସର ଆସିଗଲାଣି। ଏବେ ଆମେ କ'ଣ କରିବା ନା, ସ୍ପାଚୁଲା ସାହାଯ୍ୟରେ କଡ଼େଇର ସରକୁ ଧୀରେ ଧୀରେ କଡ଼େଇର ଗୋଟେ ସାଇଡ଼କୁ ଧୀରେ ଧୀରେ ଆଉଜେଇ ନେବା, ଯାହାଦ୍ୱାରା କି ଏଇଥିରେ ଆମର ବଢ଼ିଆ ଲଚ୍ଛାଦାର ରାବିଡ଼ି ବନିବ ଆଉ ଲସି ଆମର ଦେଖିବାକୁ ସେତେ ସୁନ୍ଦର ଲାଗିବ। ଏଇଠି ଦେଖିପାରୁଥିବେ, ସର ସବୁକୁ ମୁଁ କଡ଼େଇର ସାଇଡ଼୍ ସାଇଡ଼କୁ କରିଦେଇଛି। 1 ଲିଟର କ୍ଷୀରକୁ ଏଠି ମାରି ମାରି ଆମକୁ 250 ml କରିବାକୁ ଅଛି, ତେବେ ଯାଇ ଆମର ପରଫେକ୍ଟ ରାବିଡ଼ି ବନିପାରିବ। ତ ଏଇଠି ଆପଣ ଦେଖିପାରୁଥିବେ, 1 ଲିଟର କ୍ଷୀରରୁ କମି କମି ଆସି ଅଧା ଲିଟର ପାଖାପାଖି କ୍ଷୀର ହେଇଗଲାଣି କଡ଼େଇରେ। ଏବେ ଆମେ କ'ଣ କରିବା, ଏଥିରେ କିଛି ଚିନି ଆଡ଼୍ କରି ନେବା। ଆପଣ ଯେତିକି ଚିନି ଖାଇବେ, ସେଇ ହିସାବରେ ଚିନି ଦେବେ। ମୁଁ ଏଠି 2 ଛୋଟ ଚାମଚ ଚିନି ଆଡ଼୍ କରୁଛି। ଚିନିକୁ କାରମାଲାଇଜ୍ କଲାବେଳେ 2 ଚାମଚ ଚିନି ଆମେ ଦେଇଥିଲେ, ଏବେ 2 ଚାମଚ ଚିନି ଦେଲେ ମୋଟାମୋଟି 4 ଚାମଚ ଚିନି ମୁଁ ଏଥିରେ ଆଡ଼୍ କଲି 1 ଲିଟର କ୍ଷୀର ପାଇଁ। ଦେଖନ୍ତୁ, କ୍ଷୀରରେ ଆମର କେତେ ବଢ଼ିଆ ସର ପଡ଼ିଛି। ଆପଣ ଯଦି ଫୁଲ୍ କ୍ରିମ୍ ମିଲ୍କ କେଉଁଠୁ ପାଉଛନ୍ତି, ତେବେ ସେଥିରେ ଆହୁରି ବଢ଼ିଆ ସର ପଡ଼ିବ, ଆହୁରି ବଢ଼ିଆ ରାବିଡ଼ି ମଧ୍ୟ ବନିପାରିବ। ଦେଖନ୍ତୁ, ରାବିଡ଼ି ଆମର ଏଠି କେତେ ସୁନ୍ଦର କଲର୍ ଆଉ ଲଚ୍ଛାଦାର ରାବିଡ଼ି ବନିଛି। ୟାକୁ ମୁଁ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି ଥଣ୍ଡା କରିବାକୁ। ଏବେ ରାବିଡ଼ି ଆମର ଆଉ ଟିକେ ବହଳିଆ ହେଇଯାଇଛି। ଏଇଠି ଦେଖନ୍ତୁ, କେତେ ବହଳିଆ ହେଇଯାଇଛି। ଲସିର ମିକ୍ସଚର୍ ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀକୁ ରଖିନେଇଛି। ଦେଖନ୍ତୁ, ଏଇଠି ରଖିଛି ମୁଁ କିଛି ଗୋଟା ଚେରି, ଆଉ ଇଏ ହେଉଛି କୋରା ହେଇଥିବା ନଡ଼ିଆ, ଇଏ ହେଉଛି କ୍ଷୀରରୁ ତିଆରି ହେଇଥିବା କିଛି ଛେନା, ଇଏ ହେଲା କାଜୁ, ଇଏ ହେଲା ଗ୍ରେଟେଡ଼ କରି ରଖିଥିବା ନଡ଼ିଆ। ଇଏ ହେଲା ଆମର ହାତ ତିଆରି ଟେଷ୍ଟି ଟେଷ୍ଟି ରାବିଡ଼ି। ଏବେ ଆମେ ଷ୍ଟ୍ରେନର ଉପରେ ରଖିଥିବା ଦହିକୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଦହି ଏଇଠି ଆମର ପୁରା ହଙ୍କଡ଼ ଦହି ପରି ଗାଢ଼ା ଗାଢ଼ା ଦହି ହେଇଯାଇଛି, ସବୁ ପାଣି ନିଗିଡ଼ି ଯାଇଛି। ଏବେ ଆସନ୍ତୁ ଆମେ ଲସି ବନେଇବା ପ୍ରୋସେସକୁ ଷ୍ଟାର୍ଟ କରିବା। ଆମେ ଯେଉଁ ଦହିକୁ ଷ୍ଟ୍ରେନରରେ ଛାଣି ରଖିଥିଲେ, ତାକୁ ଏବେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ପକାଇଦେବା। ଆଉ ଏଇଠି 4ରୁ 5 ପିସ୍ ଆପଣ ଆପଣଙ୍କ ହିସାବରେ ଆଇସ୍ କ୍ୟୁବ୍ ଦେବେ। ସ୍ୱାଦ ଅନୁସାରେ କିଛି ଚିନି ବି ଦେଇଦେବା। ଆପଣ ଆପଣଙ୍କ ହିସାବରେ କେତେ ମିଠା ଖାଇବେ, ସେମିତି ଚିନି ଦେବେ। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି, ଆମେ ଟିକେ କମ୍ ମିଠା ଖାଉ। ଏସବୁକୁ ନେଇ ଆମେ ଏବେ ଗ୍ରାଇଣ୍ଡ କରିବା। ଟିକେ ଅଧିକା ସମୟ ଗ୍ରାଇଣ୍ଡ କରିବା, ଯେମିତିକି ଦହିରେ ଫେଣ ବା ଫୋମ୍ କ୍ରିଏଟ୍ ହେବ। ଫୋମ୍ କ୍ରିଏଟ୍ ହେଲେ ଲସିଟା ପିଇବାକୁ ବହୁତ ଟେଷ୍ଟି ଲାଗିବ। ଲସିରେ ଆମର ଏଇଠି ବଢ଼ିଆ ବାସ୍ନା ଆସିବା ପାଇଁ ମୁଁ ଅଧ ଚାମଚ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ଚଉଡ଼ା ମୁହଁବାଲା ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ଆମେ ପ୍ରଥମେ ରାବିଡ଼ିକୁ ଚାରିପାଖରେ ଏମିତି ବୁଲେଇକିରି ସୁନ୍ଦର ଦେଖାଯିବା ପାଇଁ କିଛି ରାବିଡ଼ିକୁ ଦେଇଦେବା। ଏମିତି ଦେବେ, ମୁଁ ଯେମିତି ଦେଉଛି ପୁରା ସେମିତି ଦେବେ। ଏବେ ଆମେ ଗ୍ରାଇଣ୍ଡ କରି ଆଣିଥିବା ଗାଢ଼ା ଗାଢ଼ା ଦହିକୁ ସେଥିରେ ଦେଇଦେବା। ପୁରା ଫୁଲ୍ କରିବାନି ଗ୍ଲାସ୍। ଗ୍ଲାସ୍ର ଉପର ଆଡ଼ୁ 1 ଇଞ୍ଚ ପାଖାପାଖି ଆମେ ଷ୍ଟଫିଂ ପାଇଁ ଛାଡ଼ିଦେବା, ଆଉ ଗ୍ଲାସ୍ର 1/3 ଭାଗ ଆମେ ଦହିରେ ପୂରଣ କରିଦେବା।
ଏବେ ଆମେ କ'ଣ କରିବା? ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ନଡ଼ିଆ, ତାକୁ ଫାଷ୍ଟ ଆମେ ଦୁଇଟି ଯାକ ଗ୍ଲାସ୍ରେ ଦେଇଦେବା। ତାପରେ ମୁଁ ଏଠି ରଖିଥିବା ଛେନାକୁ ସେ ନଡ଼ିଆ ଉପରେ ଗାର୍ନିସିଂ କରିନେଉଛି। ଛେନା ଯଦି ଆପଣ ଲସିରେ ଦେଉଛନ୍ତି ନା, ଲସିର ଟେଷ୍ଟ ବହୁତ ବଢ଼ିଯିବ। ଛେନାକୁ ଆପଣ ଆଦୌ ସ୍କିପ୍ କରିବେ ନାହିଁ, ନିଶ୍ଚୟ ଦେବେ। ଏଇଠି ଆମେ ରଖିଥିବା କୋରା ନଡ଼ିଆକୁ ତା ଉପରେ ଗାର୍ନିସିଂ କରିନେବା। ଲସିର ଗ୍ଲାସ୍ ଆମର ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଗଲା। ଏବେ ମୁଁ ୟାକୁ ଟିକେ କଲରଫୁଲ୍ କରିବା ପାଇଁ ଗୋଟେ ଗୋଟେ ବର୍ନଭିଟାର ଚାମଚ ଦେଇ ୟାକୁ ଟିକେ ଗାର୍ନିସିଂ କରିନେଉଛି। ତ ୟା ପରେ କ'ଣ କରିବା? ମୁଁ କାଟି ରଖିଥିବା ଚେରିକୁ ୟା ଉପରେ ଗାର୍ନିସିଂ କରିନେଉଛି। ଉପରେ ଗୋଟେ ଗୋଟା ଚେରି ଦେଇଦେଲି, ଚାରିପାଖ ଯାକ କଟା ଚେରି ଟିକେ ଟିକେ ଦେଇନେବା। ଏହାପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍, ଗୋଟା କାଜୁକୁ ଏମିତି ଭାବେ ଗାର୍ନିସିଂ କରିନେବା। ଏବେ ଲାଷ୍ଟରେ ଗ୍ଲାସ୍ର ଉପରି ଭାଗରେ ଥଣ୍ଡା ଥଣ୍ଡା ରାବିଡ଼ିକୁ ଦେଇ ଆମେ ବଢ଼ିଆ ଭାବେ ଲସିର ଗ୍ଲାସ୍କୁ ଡେକୋରେଟ୍ କରିନେବା। ଏବେ ରେଡ଼ି ହେଇଗଲା ଆମର ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ବାଲା ଥଣ୍ଡା ଥଣ୍ଡା ଦହି ରାବିଡ଼ିର ଲସି। ଆକୁ ଆଉ ଜମା ବି ଲେଟ୍ କରିବାନି, ଯେତେ ଶୀଘ୍ର ଥଣ୍ଡା କମିଯିବା ପୂର୍ବରୁ ପିଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ର ଯୋଗ୍ୟ ବୋଲି ମନେ କରୁଥାନ୍ତି, ତେବେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।